Happy birthday to you, happy birthday to you, happy birthday to you, happy birthday to you. ସାଇ କ୍ରିଷ୍ଣା ଭାଇ, ସବୁବେଳେ ତମେ ଏମିତି ଖୁସିରେ ରୁହ। ଆଜି ହେଉଛି ଆମ ସାଇ କ୍ରିଷ୍ଣା ଭାଇ, ପ୍ରଥମ ଶ୍ରେଣୀର ଭାଇ, ତାଙ୍କର ଜନ୍ମଦିନ। ସମସ୍ତେ ଦେଖିପାରୁଛ। ଏବେ ପୂଜା ସରିଗଲା, ଏବେ ତାଙ୍କୁ ଆମେ ଚୌକିରେ ଝୁଲେଇବା, ତାପରେ ଆମେ ଚକୋଲେଟ୍ ଖାଇବା। ଆମେ ସମସ୍ତେ ଦେଖିବା, ଦେଖିବା, ଦେଖିବା। ଆମେ ଟିକିଏ ଭାଇ, ଶୁଭ ବେଳାରେ ତୋ ଜନମ ଆଜି, ଜନମ ଆଜି, ଫୁଲ ଚନ୍ଦନରେ ଦେବୀ ମୁଁ ସାଜି, ଦେବୀ ମୁଁ ସାଜି, ଗାଇବା ମଙ୍ଗଳ ଗୀତ, ମନାସିବା ଶୁଭାଶିଷ, ତୋରି ପାଇଁ ସାଇ କ୍ରିଷ୍ଣା, ତୋରି ପାଇଁ, ତୋରି ପାଇଁ ସାଇ କ୍ରିଷ୍ଣା, ତୋରି ପାଇଁ। ହଉ, ପାଟି କେହି କରିବାନି, ଶୁଣିବା, ଶୁଣିବା। ଏବେ ତାଙ୍କର ଆମେ ଝୁଲେଇ ସାରିଲେ ସାଇ କ୍ରିଷ୍ଣା ଭାଇଙ୍କୁ, ଏବେ ସମସ୍ତେ ଟିକେ ହାପି ବାର୍ଥଡେ କହିଦେବା। Happy birthday to you, happy birthday. ଆଜି ଆମ ପ୍ରଥମ ଶ୍ରେଣୀର ଭାଇ ସାଇ କ୍ରିଷ୍ଣା ଭାଇଙ୍କର ଜନ୍ମଦିନ। ଆମ ଗୁରୁମା ସୌଦାମିନୀ ଗୁରୁମା ତାଙ୍କୁ ଚନ୍ଦନ ଲଗେଇ ଦେଉଛନ୍ତି। ଗଣେଶଙ୍କ ପାଖରେ ପୂଜା ହେବ। ଦେଖାଯାଉଛନ୍ତି ଆମର ସାଇ କ୍ରିଷ୍ଣା ଭାଇ, ସୁନ୍ଦରିଆ ପୁଅଟା, ତେବେ ସୁନ୍ଦର ଦେଖାଯାଉଛି। ଗଣେଶଙ୍କ ପାଖରେ ପୂଜନ ହେଉଛି।
କରୁଛନ୍ତି ଆମ ବିଦ୍ୟାଳୟର ପ୍ରାତଃ ପର୍ଯ୍ୟାୟ। ଭଲ କି ନମ କର, ମୁଣ୍ଡ ନୁହେଁକି ନମ କର, ଏମିତି ନୁହଁ। ହଁ, ଗୁରୁମାଙ୍କୁ ନମ କର। ହଁ, ନମ କର ସମସ୍ତ ଗୁରୁଜୀ ଗୁରୁମାଙ୍କୁ। ହଁ, ଚାଲ। ଜୟ ଶ୍ରୀରାମ। ଆଜି ଆମର ପ୍ରଥମ ଶ୍ରେଣୀର ଶିଶୁ ସାଇ କ୍ରିଷ୍ଣା ଭାଇଙ୍କ ଜନ୍ମଦିନ। ଆଜି ଆମେ ତାଙ୍କ ଜନ୍ମଦିନ ପାଳିଲୁ। ବସିବା ସାଇ କ୍ରିଷ୍ଣା ଭାଇ, ତାଙ୍କୁ ଚକୋଲେଟ୍, ଏବେ ଚକୋଲେଟ୍ ସମସ୍ତଙ୍କର ବାଣ୍ଟିବା, ଚକୋଲେଟ୍ ବାଣ୍ଟିବା। ତମ ଜନ୍ମଦିନରେ ଭଗବାନ ତମକୁ କୋଟି ପରମାୟୁ ଦିଅନ୍ତୁ, ତମେ ଭଲରେ ରୁହ, ସବୁବେଳେ ଖୁସିରେ ରୁହ, ହେଲା, ଆଉ ଭଲ ମଣିଷ ହୁଅ। ଆଉ ଆଜି ବାପା ମାଆଙ୍କୁ ପ୍ରଣାମ କରିକି ଆସିଛ? ହଁ, ହଉ ସୁନା ପୁଅ, ଚାଲ ପ୍ରଣାମ କର, ଗୁରୁମାଙ୍କୁ ପ୍ରଣାମ କର। ସେଠି ଶ୍ରୀକାନ୍ତ ଗୁରୁଜୀ, ଗୁରୁମାଙ୍କୁ ପ୍ରଣାମ। ହଁ, ମୋତେ ପ୍ରଣାମ କରିଦିଅନ୍ତୁ। ଚାଲ, ଗୁରୁମାଙ୍କୁ ଆଗ ପ୍ରଣାମ କର, ପ୍ରଣାମ କର। ଏବେ ପିଲାମାନେ ଭୋଗ ଖାଇବେ, ଚକୋଲେଟ୍ ଖାଇବେ, ତାପରେ ଯିବା। ହଁ, ଗୁରୁଜୀଙ୍କୁ ପ୍ରଣାମ କର। ହଁ, ଏବେ ପିଲାମାନେ ଚକୋଲେଟ୍ ଖାଇବେ, ଭୋଗ ଖାଇବେ। ଏଠି ଆଉ ପୁରା ଭୋଗ ଦେଇଛି। ହଁ, ଚାଲ ପିଲାମାନେ, ଭୋଗ ଖାଇବା, ଚକୋଲେଟ୍ ଖାଇବା, ଯିବା। ଆସ, ପଳେଇ ଆସ, ପଳେଇ ଆସ, ଜଲ୍ଦି ଜଲ୍ଦି ପଳେଇ ଆସ। ଚାଲ, ଜଲ୍ଦି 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 ଭୋଗ ନେବା, ଚକୋଲେଟ୍ ନେବା, ପଳେଇବା। ଦୁଇଟା ଭୋଗ, ଚକୋଲେଟ୍, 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 ଭୋଗ ଆଉ ଚକୋଲେଟ୍ ଦୁଇଟା ନେବା। ଚାଲ, ଗୁରୁମା ଲାଇନ୍ କରି ଠିଆ କରିଦେଲେ। ଚକୋଲେଟ୍ ନେଇକି ଯିବା ସମସ୍ତେ, ଭୋଗ ଆଉ ଚକୋଲେଟ୍ ଦୁଇଟା ନେଇକି ଯିବା। ସମସ୍ତ ଶିଶୁମାନଙ୍କ ପାଇଁ ସାଇ କ୍ରିଷ୍ଣା ଭାଇ ଚକୋଲେଟ୍ ଆଉ ଭୋଗ ଆଣିଛନ୍ତି। ଭୂମିକାର ଅଛି। ଦ୍ୱିତୀୟ ଶ୍ରେଣୀ ପିଲାଙ୍କୁ ଦିଆଯାଉଛି। ପଳେ ଖାଇକି ଜରି ଡଷ୍ଟବିନରେ ପକେଇବା, କେହି କ୍ଲାସରେ ପକେଇବେନି। ଖାଇକି ଜରି ସବୁ ଡଷ୍ଟବିନରେ ପକେଇବ। ଲାଇନରେ ଆସିବା, ସମସ୍ତଙ୍କୁ ମିଳିବ। ଚାଲ, ଧରିକି ଚାଲ। ତା ଦିଦି ପାଇଁ ସେ ନେଇକି ଯିବ ମାଗୁଛି। ଯାହା ହଉ, ତା ଦିଦିକୁ ସେ କେତେ ଭଲ ପାଉଛି। ଚାଲ, ଶିଶୁ ବୋଧ ଶ୍ରେଣୀ ପଳେଇ ଆସିବା। ପଳେଇବା ଜଲ୍ଦି ଜଲ୍ଦି, ଆଉ ରହିବାନି। ନେଇକି ଯିବା, ନେଇକି ଯିବା ଚକୋଲେଟ୍, ଗୁରୁଜୀଙ୍କ ପାଖରୁ ନେଇକି ଯିବା। ସମସ୍ତଙ୍କୁ ମିଳିବ, ସମସ୍ତଙ୍କୁ ମିଳିବ। ଚାଲ ଚାଲ, ନେଇକି ପଳେଇବା ଜଲ୍ଦି ଜଲ୍ଦି। ଚକୋଲେଟ୍ ନେଇନ? ନେଇଯା, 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 ନେଇଯା। ଗୁରୁଜୀ ଦେବେ, ଯା, ହାତ ବଢ଼େଇ। ଚକୋଲେଟ୍ ନ ନେଇକି କେମିତି ପଳେଇଲ? ହଁ, ଚାଲ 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 ଚାଲ। ଚକୋଲେଟ୍ ନେଇକି ଯିବା। ହଁ, କ୍ଲାସରେ କେହି ଜରି ପକେଇବାନି। ଆମର ସାଇ କ୍ରିଷ୍ଣା ଭାଇକୁ ଭୋଗ ଖୁଆଇ ଦେଉଛନ୍ତି। ଗୁରୁମା ଭୁଲି ଯାଇଛନ୍ତି ତାକୁ ଭୋଗ ଖୁଆଇବାକୁ। ତାକୁ ଚକୋଲେଟ୍ଟା ଗୁରୁମା ଖୁଆଇଦେଲେ। ଗୁରୁଜୀ, ତାକୁ ଚକୋଲେଟ୍ଟା ଖୁଆଇଦେଲେ ସାଇ କ୍ରିଷ୍ଣା ଭାଇକୁ। ଅଛି ଗୁରୁଜୀ, ସାଇ କ୍ରିଷ୍ଣା ଭାଇକୁ ଗୋଟେ ଚକୋଲେଟ୍ ଖୁଆଇ ଦିଅନ୍ତୁ।
ଏଇ ଏଇ ଏଇ, ତୁ ପାଇଛୁ ପୁରା, ପାଇଛୁ ପୁରା।
ଆଉ ନେଇଯିବା, ନେଇଯିବା, ଆକୁ ଦେଇଦିଅନ୍ତୁ, ଆକୁ ଦେଇଦିଅନ୍ତୁ। ନେଇ ଚାଲ ଚାଲ ଚାଲ, ନେଇକି ଚାଲ। 250 ଚକୋଲେଟ୍ ବୋଧେ ଦେଇଛୁ। ସରିଲା, ଚାଲ। ତମେ କ'ଣ ସତ୍ୟ ଭାଇ ପଛରେ?